Hello friends, good evening friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ସୋ ଫ୍ରେଣ୍ଡସ୍, ଆଜି ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ମୁଁ ବର୍ତ୍ତମାନ ମୋ ମା ଘରେ ଅଛି ଆଉ କିଚେନ୍ରେ ଅଛି, ଆପଣମାନେ ଦେଖିପାରୁଥିବେ। ସୋ ମୁଁ ଏବେ ମାର୍କେଟ ଯିବି। ମାର୍କେଟ ଯିବା ପୂର୍ବରୁ ଭାବୁଛି ମୋ ରୁମ୍କୁ ଫାଷ୍ଟ ଯିବି, ତାପରେ ମାର୍କେଟ ଯିବି। ସୋ ଆପଣମାନେ ପ୍ଲିଜ୍ ଭିଡ଼ିଓ ଉପରେ କଣ୍ଟିନ୍ୟୁ ରହିଥିବେ। ଚାଲନ୍ତୁ ରୁମ୍ରେ ଯାଇ କଥା ହେବା, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମାନେ ଘରକୁ ଯାଇନି, ଭାବିଲି ଟିକେ ମାର୍କେଟିଂ ଟିକେ କରିବି। ମାର୍କେଟିଂ ସାରି ଦେଇକି ରୁମ୍କୁ ଯିବି। ଆଉ ପ୍ଲିଜ୍ ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ ରହିଥିବେ। ଚାଲନ୍ତୁ ମାର୍କେଟ ଭିତରେ ଯିବା, ଆଗକୁ ବଢ଼ିବା। ତ ସାଙ୍ଗମାନେ, ମୁଁ ମାର୍କେଟ ପଳେଇ ଆସିଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଲା ଆମ ଜୟପୁର ମାର୍କେଟ ସାଙ୍ଗମାନେ। ଆଉ ମୋତେ ମାନେ କିଛିଟା ସାଙ୍ଗମାନେ ଦେଖିକି ହସୁଛନ୍ତି। ହଉ ଚାଲନ୍ତୁ, ମୋର କାମ ହେଲା ମୁଁ ଭିଡ଼ିଓ ସୁଟ୍ କରିବା କାମ। ତ ସାଙ୍ଗମାନେ, ମୁଁ ଟମାଟୋ ଯାହା କିଣାର ଥିଲା, ଟମାଟୋ କିଣା ସରିଲାଣି ମୋର। ଏବେ ଭାବୁଛି ଯିବି ଘରକୁ ଯିବି, ରୁମ୍କୁ ଯିବି। ଆଉ ତ ଫ୍ରେଣ୍ଡସ୍, ମୁଁ ମାର୍କେଟରୁ ପଳେଇ ଆସିଲିଣି ଆଉ ଟମାଟୋ କିଣିଛି। ବଟ୍ ମୁଁ ସ୍କୁଟି ଭିତରେ ରଖିଦେଉଛି, ସେଇଟା ଦୋକାନକୁ ଯିବ ନା। ଚାଲନ୍ତୁ ଏବେ ରୁମ୍ ଭିତରେ ଯିବା। ଭିଡ଼ିଓ ପୁରା କଣ୍ଟିନ୍ୟୁ ରହିଥିବେ। ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ରୁମ୍ ଭିତରେ ପଳେଇ ଆସିଲିଣି ମୁଁ। ଆଉ ରୁମ୍ର ଅବସ୍ଥା ବହୁତ ହି ଖରାପ ଅଛି ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି, ରୁହ। ଦେଖନ୍ତୁ, ସେମିତି ପଡ଼ିକି ରହିଛି। ଆଉ ବେଡ଼୍ର ଅବସ୍ଥା ଦେଖନ୍ତୁ କେଉଁ ଭଳିଆ ହେଇକି ରହିଛି। ତ ଫାଷ୍ଟ ମୁଁ ଭାବୁଛି ଟିକେ ଗରମ ପାଣି କରିଦେବି, ହାତ ଗୋଡ଼ ମୁହଁ ଟିକେ ଧୋଇବି। ସିଆଡ଼େ ଆଗ ଗରମ ପାଣି ବସାଇ ଦିଏ। ଆଉ ଭିଡ଼ିଓ ପୁରା କଣ୍ଟିନ୍ୟୁ ରହିଥିବେ ସାଙ୍ଗମାନେ, ଠିକ୍ ଅଛି। ଓହ, ଭାବୁଛି ଗରମ ପାଣି ଟିକେ ଆଗରେ ବସାଇ ଦିଏ। ଗରମ ପାଣି ବସାଇ ସାରିଲା ପରେ ହାତ ଗୋଡ଼ ଧୋଇବି ବୋଲି ଭାବୁଛି। ବଟ୍ ଗରମ ପାଣି ଇଆଡ଼େ ହେଇଯାଉ ତ ମୁଁ ସିଆଡ଼େ ସବୁ ସଜେଇଥିବି ନେଇକି। ଆପଣମାନେ ପ୍ଲିଜ୍ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ, ଠିକ୍ ଅଛି। ଚାଲନ୍ତୁ ଆଗକୁ ବଢ଼ିବା। ତ ସାଙ୍ଗମାନେ, ମୁଁ ଗରମ ପାଣି ବସାଇ ସାରିଛି। ଏବେ ଯେତେ ଜିନିଷ ଇଆଡ଼େ ସିଆଡ଼େ ହେଇଛି ସବୁ ଯାକ ରଖିଦେଉଛି ଯେପର୍ଯ୍ୟନ୍ତ ଗରମ ପାଣି ସିଆଡ଼େ ହେଇଯାଉଛି, ଠିକ୍ ଅଛି। ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। ଆଜିର ଭିଡ଼ିଓରେ ଆପଣମାନେ ଏହା ଦେଖିବେ କି ମୁଁ ଇଭିନିଂ ଟାଇମ୍ରେ ମୁଁ କ'ଣ କ'ଣ କରୁଛି, ଠିକ୍ ଅଛି। ଆଉ ପୁରା ଓଡ଼ିଆରେ ମୋ ଭିଡ଼ିଓ ଯିବ, କାହିଁକିନା ମୋ ନିଜ ଲାଙ୍ଗୁଏଜରେ ଯଦି ମୁଁ ଭିଡ଼ିଓ ବନେଇବି ତାହେଲେ ଠିକ୍ ଯେ ଭିଡ଼ିଓ ଯେତେ ଦୂର ଭାଇରାଲ୍ ଯାଉଛି ଯାଉଛି। ଆଉ ତ ସାର୍ଟଟା ରଖିଦେବା। ତାପରେ ଆଗ ମୁଁ ଗୋଟେ କାମ କରେ ସାଙ୍ଗମାନେ, ଏଇ ଯେଉଁ ତକିଆକୁ ଏଇଠି ଭଲସେ ରଖିଦିଏ। ତକିଆକୁ ରଖି ସାରିଲା ପରେ ପ୍ୟାଣ୍ଟଟା ଧୋଇବାର ଅଛି, ଏଇଠି ଥାଉ, ପରେ ମୁଁ ସିଆଡ଼େ ନେଇଯିବି। ସୋ ଫ୍ରେଣ୍ଡସ୍, ଆପଣମାନେ ପ୍ଲିଜ୍ ଭିଡ଼ିଓ ଉପରେ କଣ୍ଟିନ୍ୟୁ ରହିଥିବେ, ଠିକ୍ ଅଛି। ଚାଲନ୍ତୁ ଆଗକୁ ବଢ଼ିବା, ନହେଲେ ଭିଡ଼ିଓ ବେଶୀ ଲମ୍ବା ହେଇଯିବ। ତ ସାଙ୍ଗମାନେ, ମୁଁ ବେଡ଼ିଂ କରିଦେଲିଣି, ରୁମ୍ ସଜାଇ ସାରିଲିଣି। ଇଆଡ଼େ ଗରମ ପାଣି ଦେଖିବାକୁ ଯାଉଛି, କ'ଣ ଗରମ ପାଣି ମୋର ରେଡ଼ି ହେଇଛି ନା ନାହିଁ। ବାପରେ, ଗରମ ପାଣି ପୁରା ଫୁଟୁଛି ସାଙ୍ଗମାନେ। ଆଗ ଗ୍ୟାସଟା ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିଦେଇ ସାରିଲିଣି। ଏବେ ମୁଁ ଟିକେ ଫ୍ରେଶ୍ ହେବି ସାଙ୍ଗମାନେ। ଆଉ ଭିଡ଼ିଓଟା ଆଉ ଅଧିକା ଲମ୍ବା କରିବିନି ବୋଲି ଭାବୁଛି ସାଙ୍ଗମାନେ, କାହିଁକିନା ମୋ ଭିଡ଼ିଓ ବେଶୀ ଲୋକ ଦେଖୁନାହାନ୍ତି, ତେଣୁ କରିକି ମୁଁ ଭିଡ଼ିଓ ଆଉ ଲମ୍ବା କରିବିନି। ଭାବୁଛି ଭିଡ଼ିଓଟା ଏଠି ବନ୍ଦ କରିଦେବି ବୋଲି। ଇଭିନିଂ ଟାଇମ୍ରେ ମୁଁ କ'ଣ କ'ଣ କଲି, କ'ଣ କ'ଣ ନାହିଁ ସାଙ୍ଗମାନେ, ମୁଁ ଟିକେ ମାନେ ପୁରା ଟେନସନ୍ରେ ଅଛି, କାହିଁକିନା ମୋତେ ଏ କାମ ଧାମକୁ ନେଇକି ମୁଁ ଟିକେ ବହୁତ ଟେନସନ୍, କାହିଁକିନା ମୋତେ ବିଲକୁଲ ରେଷ୍ଟ ମିଳୁନାହିଁ, କିଛି ନାହିଁ କାମ କରି କରିକି। ତେଣୁ କରିକି ଟିକେ ଟେନସନ୍ ଟିକେ ଅଛି, ଥକି ଯାଉଛି ବହୁତ କାମ ଧାମ କରିକି। ସୋ ଆଜିର ବ୍ଲଗିଂ ଏଇଠି ବନ୍ଦ କରିଦେଉଛି। କାଲିକି ଦେଖିବା କାଲିର ଦିନ କେମିତି କ'ଣ କଟୁଛି। କାଲି ମୁଁ ସବୁ ଯାକ ଭିଡ଼ିଓ ସୁଟ୍ କରିବି, ପୋଷ୍ଟ କରିବି ସାଙ୍ଗମାନେ। ସୋ ଆଜି ପାଇଁ ଏତିକି। ସମସ୍ତଙ୍କୁ ଜୟ ଜଗନ୍ନାଥ, ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ସୋ ସାଙ୍ଗମାନେ, ବାଏ।